ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୌରବ ରିମଝିମକୁ ମାରିବାକୁ ଗଲା ବେଳେ ପଲ୍ଲବୀ ସାମ୍ନାରେ ଆସି ଠିଆ ହେଇଯାଇଥିବେ। ହଁ ଦର୍ଶକ ବନ୍ଧୁ, ରିମଝିମ କହିବେ, ଦେଖିଲୁ ତ ପଲ୍ଲବୀ, ଏ ଘରେ ଯେତେ ସବୁ ଝଗଡା ହଉଛି ସେ ସବୁର ମୂଳ କାରଣ ହଉଛୁ ତୁ। ତୁ ଏ ଘରର ପୁରା ପରିବେଶକୁ ଧ୍ୱଂସ କରିସାରିଲୁନି। ଆଦର୍ଶ ଆଉ ବଡ ବାପାଙ୍କୁ ବି ବଡ ମାଙ୍କ ଏଗନେଷ୍ଟରେ ଠିଆ କରିସାରିଲୁନି, ଆଉ ଏବେ ମୋ ସ୍ୱାମୀଙ୍କୁ ବି ମୋ ଏଗନେଷ୍ଟରେ ଠିଆ କରେଇଦେଲୁ। ଏହାପରେ ରିମଝିମ ଏନଜିଓ କୁ ରେଡି ହେଇଗଲା ବେଳେ ରୁବି ମାଉସୀ ଆସିଥିବେ ଆଉ ରିମଝିମ କହିବେ, ଆପଣ କଣ ମୋ କଟା ଘାରେ ଲୁଣ ଦେବାକୁ ଆସିଛନ୍ତି? ବହୁତ ଖୁସି ଲାଗୁଛି ନା ଆପଣଙ୍କୁ ପଲ୍ଲବୀ ଆଉ ମୋ ଭିତରେ ଝଗଡା ହେଲା? ରୁବି ମାଉସୀ କହିବେ, ତୁ ମୋ ବିଷୟରେ ଏମିତି ଭାବି ପାରୁଛୁ କେମିତି ରିମଝିମ? ମୁଁ ତ ତାଳି ମାରି ମାରି ଏଇଥିପାଇଁ ଆସିଥିଲି, କାରଣ ଶେଷରେ ପଲ୍ଲବୀ ବିରୁଦ୍ଧରେ ଠିଆ ହବା ପାଇଁ ତୁ ସାହସ ଦେଖେଇ ପାରିଲୁ। ଏ ଘରେ ତାକୁ ସମସ୍ତେ ମୁଣ୍ଡରେ ବସେଇ ବୁଲୁଛନ୍ତି ନା, ଆଜି କେହି ତ ଜଣେ ତାକୁ ତା ଅକାତ ଦେଖେଇଦେଲା। ରିମଝିମକୁ ଆପଣ କଣ ଭାବୁଛନ୍ତି? ଆପଣ ଏସବୁ କଥା କହିଲେ ମୁଁ ଆପଣଙ୍କ କଥା ବିଶ୍ୱାସ କରିଯିବି? ରୁବି ମାଉସୀ କହିବେ, ରିମଝିମ, ମୁଁ କେବେ ବି ତତେ ସେ କଥା କହୁନି କି କେବେ ବି ତୋ ବିଷୟରେ ସେମିତି ଭାବୁନି। ରିମଝିମ କହିବେ, ଠିକ ଅଛି ରୁବି ଆଣ୍ଟି, ମୁଁ ବି ଆପଣଙ୍କ ସାଙ୍ଗରେ ଅଛି। ରୁବି ମାଉସୀ କହିବେ, ଏବେ ଆମେ ଦି ଜଣ ମିଶି ପଲ୍ଲବୀ ବିରୁଦ୍ଧରେ ଠିଆ ହବା। ଆଉ ସେଠି ଗୌରବ ଆସି କହିବେ, ତମେ ପାଗଳି ହେଇଯାଇଛ ରିମଝିମ, ତମେ ୟାଙ୍କ ଉପରେ ବିଶ୍ୱାସ କରୁଛ? ରିମଝିମ କହିବେ, ତମେ ମତେ ଲେକ୍ଚର ଶୁଣିବା କିଛି ଦରକାର ନାହିଁ ଗୌରବ, ମୁଁ କଣ କରୁଛି ସେ କଥା ମୁଁ ଭଲ ଭାବରେ ଜାଣିଛି। ଆଉ ସେପଟେ ପଲ୍ଲବୀ ଏମଏଲଏ ଭୈରବ ଭରଦ୍ୱାଜ ଅଫିସକୁ ଯାଇଥିବେ। ଏମଏଲଏ କହିବେ, ତୁ ଏଠିକି କାହିଁକି ଆସିଛୁ? ପଲ୍ଲବୀ କହିବେ, ମୁଁ ଏଠିକି ଶମ୍ଭୁ ନାୟକର ମର୍ଡର କେସର ଇନଭେଷ୍ଟିଗେସନ ପାଇଁ ଆପଣଙ୍କୁ କିଛି ପଚରାଉଚରା କରିବାକୁ ଆସିଛି। ଏମଏଲଏ କହିବେ, ବାଜ୍ୟ କଥାବାର୍ତ୍ତା ବନ୍ଦ କର, ମୁଁ ଏସବୁ ବିଷୟରେ ଷ୍ଟେଟମେଣ୍ଟ ଦେବାକୁ ଚାହୁଁନି। ଏହାପରେ ସେଠି ସଞ୍ଜୀବ ଆସିଥିବେ ଆଉ କହିବେ, ଯଦି ଏ ମର୍ଡର କେସରେ ଆପଣଙ୍କର କୌଣସି ଇନଭଲ୍ଭ ନାହିଁ, ତାହେଲେ ଆପଣ ଏତେ ଭାଇଲେଣ୍ଟ କାହିଁକି ହଉଛନ୍ତି? ଆଉ ଏବେ ବି ସମୟ ଅଛି ଏମଏଲଏ ସାର୍, କୋର୍ଟରେ ଅପଦସ୍ଥ ହେଇ ପନିଶ ପାଇବା ଆଗରୁ ସତ କଣ ମାନି ନିଅନ୍ତୁ।